ପ୍ରସିଦ୍ଧ ଗଣେଶ ପୂଜାକୁ ନେଇ ଉତ୍ସବମୁଖର ଜଟଣୀ ସହର। ସୁଉଚ୍ଚ ତୋରଣ ସାଙ୍ଗକୁ ରଙ୍ଗବେରଙ୍ଗର ଆଲୋକମାଳାରେ ଝଲସୁଛି ଜଟଣୀ ସହର। ଗଣେଶ ପୂଜାର ଚତୁର୍ଥ ଦିବସରେ ଜଟଣୀ ରାଜା ବଜାର ପୂଜା ମଣ୍ଡପରେ ଚାଲିଛି 108 ଆଳତୀ ଉତ୍ସବ। କିଭଳି ରହିଛି ସେଠାକାର ଚିତ୍ର, ସେ ନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ରହିଛନ୍ତି ଲୋହିତ ମହାପାତ୍ର। ଲୋହିତ, ବର୍ତ୍ତମାନ ସମୟରେ ସେଠାକାର ଦୃଶ୍ୟ କିଭଳି ଦେଖୁଛନ୍ତି? ଗଣେଶ ପୂଜା ଦେଖିବା ପାଇଁ କେତେ ସଂଖ୍ୟାରେ ଭକ୍ତଙ୍କର ଆଗମନ ଦେଖୁଛନ୍ତି?
ଗଣେଶଙ୍କ ପୂଜାକୁ ନେଇକି ଜଟଣୀ ସହର ଚଳଚଞ୍ଚଳ ରହିଛି। ଆମେ ଅଛୁ ରାଜା ବଜାର ପୂଜା ମଣ୍ଡପରେ। ସିଧାସଳଖ 108।
ଲୋହିତ, ବୋଧହୁଏ କୌଣସି ଯାନ୍ତ୍ରିକ ତ୍ରୁଟି ପାଇଁ ଆପଣଙ୍କ ଅଡିଓ ଆମ ପାଖରେ ପହଞ୍ଚି ପାରୁନାହିଁ। ଚେଷ୍ଟା କରୁଛୁ ଆପଣଙ୍କ ସହିତ ପୁଣି ଥରେ ଯୋଗାଯୋଗ କରିବା ପାଇଁ। ପ୍ରସିଦ୍ଧ ଗଣେଶ ପୂଜାକୁ ନେଇ ଉତ୍ସବମୁଖର ଜଟଣୀ ସହର। ସୁଉଚ୍ଚ ତୋରଣ ସାଙ୍ଗକୁ ରଙ୍ଗ ବେରଙ୍ଗର ଆଲୋକମାଳାରେ ଝଲସୁଛି ପୁରା ଜଟଣୀ ସହର। ଗଣେଶ ପୂଜାର ଚତୁର୍ଥ ଦିବସରେ ମଧ୍ୟ ଜଟଣୀର ରାଜା ବଜାର ପୂଜା ମଣ୍ଡପରେ 108 ଆଳତୀ ଉତ୍ସବ ଚାଲିଛି। ସେଠାରେ ଅନେକ ସଂଖ୍ୟାରେ ଭକ୍ତଙ୍କର ସମାଗମ ଦେଖିବାକୁ ମିଳୁଛି। ସବୁ ସ୍ଥାନରେ ରଙ୍ଗ ବେରଙ୍ଗର ତୋରଣ ସାଙ୍ଗକୁ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଉଛି। ଯେହେତୁ ଜଟଣୀ ସହରରେ ଗଣେଶ ପୂଜା ବେଶ ଧୁମଧାମ ଢଙ୍ଗରେ କରାଯାଏ, ସେଥିପାଇଁ ଜଟଣୀରେ ଅନେକ ସଂଖ୍ୟାରେ ଲୋକଙ୍କର ଭିଡ଼ ଦେଖିବାକୁ ମିଳେ। ବର୍ତ୍ତମାନ ସମୟରେ ମଧ୍ୟ ଅନେକ ପୂଜା ପେଣ୍ଡାଲ ମାନଙ୍କରେ ଗଣେଶ ପୂଜା ପାଉଛନ୍ତି ବା ଗଜାନନ ପୂଜା ପାଉଛନ୍ତି। ରାତିର ଆଲୋକମାଳା ଭିତରେ ଅନେକ ସଂଖ୍ୟାରେ ଭକ୍ତମାନେ ଆସୁଛନ୍ତି, ଗଣେଶଙ୍କ ଆବାହନ କରିବା ସହିତ ତାଙ୍କର ଦର୍ଶନ କରୁଛନ୍ତି। କିନ୍ତୁ ପୁରା ଜଟଣୀ ସହର ଆଲୋକମାଳାରେ ଝଲସୁଛି। ବିଭିନ୍ନ ପୂଜା ମଣ୍ଡପରେ ଭିନ୍ନ ଭିନ୍ନ ଢଙ୍ଗରେ ପୂଜାର୍ଚ୍ଚନା କରାଯାଉଛି ତ ଅନେକ ସ୍ଥାନରେ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଲାଇଭରେ ଯୋଡ଼ି ଯାଇଛନ୍ତି ଆମ ପ୍ରତିନିଧି ଲୋହିତ ମହାପାତ୍ର। ଲୋହିତ, ବର୍ତ୍ତମାନ ସମୟରେ ଆପଣ କେଉଁ ସ୍ଥାନରେ ଅଛନ୍ତି, ସେଠାକାର ଦୃଶ୍ୟ କିଭଳି ଦେଖୁଛନ୍ତି?
ଦେଖନ୍ତୁ, ଆମେ ଅଛୁ ରାଜା ବଜାର ପୂଜା ମଣ୍ଡପରେ। ମୁଁ କ୍ୟାମେରା ପର୍ସନକୁ କହିବି ଦେଖିବା ପାଇଁ ଯେ 108ର ଆଳତି ବର୍ତ୍ତମାନ ଚାଲୁଛି ଏବଂ ସମସ୍ତ ଶ୍ରଦ୍ଧାଳୁମାନେ ଏକତ୍ରିତ ହୋଇଛନ୍ତି, ଗଜାନନଙ୍କୁ ପୂଜା ଅର୍ଚ୍ଚନା କରୁଛନ୍ତି ଏବଂ ସମସ୍ତେ ଶ୍ରଦ୍ଧାର ସହିତ ସମସ୍ତେ ଏକତ୍ରିତ ହୋଇଛନ୍ତି। ସିଧାସଳଖ ଯିବା, ଯେ ଶ୍ରଦ୍ଧାଳୁ ଅଛନ୍ତି, କଣ କହିବେ? ଆଜି ଆଳତିରେ ଆପଣ ଯୋଗ ଦେଇଥିଲେ, କେମିତି କଣ ଦେଖୁଛନ୍ତି ମାହୋଲ?
ବହୁତ ଭଲ ଲାଗୁଛି, ବହୁତ ଭଲ ଲାଗୁଛି ଆଳତି। ଏତେ ଦିନ ପରେ ମୁଁ ଭାବିନଥିଲି ଯେ, ମୁଁ ତ 4 ଦିନ ହେଲା ଜ୍ୱରରେ ବି ପଡ଼ିଥିଲି। ଗଜାନନଙ୍କ ଦୟା, ଆଜି ମୁଁ ନିଜେ ନିଜକୁ ସୁସ୍ଥ ରଖିକି ଆସିଛି। ଆଉ ଏ ଆଳତି ଏତେ ମନମୁଗ୍ଧକର ହେଇଛି ଯେ ମୁଁ ତ ବର୍ଣ୍ଣନା କରିପାରୁନି। ସାରା ଭକ୍ତଗଣ ବି ଆପଣ ଦେଖିପାରୁଥିବେ କେତେ ଆନନ୍ଦିତ ହେଉଛନ୍ତି ଆଳତି ଦେଖିକି। ପ୍ରଭୁ ସମସ୍ତଙ୍କର ଏମିତି ମଙ୍ଗଳ କାମନା କରନ୍ତୁ, ବର୍ଷା ବର୍ଷି ନ ହଉ, ପୂଜା ସମାରୋହଟି ଅତି ଉତ୍ତମ ଭାବରେ ସମ୍ପୂର୍ଣ୍ଣ ହଉ, ଏତିକି ହିଁ କାମନା ଠାକୁରଙ୍କ ପାଖରେ।
ନିଶ୍ଚିତ ଭାବରେ ରାଜା ବଜାର ପୂଜା କମିଟିର ଯିଏ ସଭାପତି ଅଛନ୍ତି, କଣ କହିବେ? ଆପଣଙ୍କର 108ର ଆଳତି ଆଜି ହେଇଥିଲା ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ କଣ ହେଇଛି ପ୍ରତ୍ୟେକ ଦିନ ସନ୍ଧ୍ୟାରେ?
ଆମର ଏଇଟା 108 ଆଳତି ହେଲା, ପ୍ରତିଦିନ ହେଉଛି। ଆଉ ସାଂସ୍କୃତିକ ପ୍ରୋଗ୍ରାମ ଆଜି ଅଛି ଆମର ଭଜନ, ଆଉ ପ୍ରତିଦିନ ସାଂସ୍କୃତିକ ପ୍ରୋଗ୍ରାମ ଆମେ କରୁଛୁ। ରାଜା ବଜାର ଗଣେଶ।
ନିଶ୍ଚିତ ଭାବରେ ଦେଖନ୍ତୁ, ଯେଉଁଭଳି ଭାବରେ ଏଠି ସମସ୍ତ ପ୍ରକାର ଶ୍ରଦ୍ଧାଳୁମାନେ ଏକତ୍ରିତ ହୋଇଛନ୍ତି ଏବଂ 108ର ଆଳତି ଚାଲୁଥିଲା। କେବଳ ରାଜା ବଜାର ନୁହେଁ, ଜଟଣୀର ପ୍ରାୟ ଛୋଟ ବଡ଼ 200 ରୁ ଅଧିକ ପୂଜା ମଣ୍ଡପରେ ପୂଜା ପାଉଛନ୍ତି ଗଜାନନ ଏବଂ ସମସ୍ତ ଯୋଉ ରହିଛି ପୂଜା କମିଟିର ଯୋଉ ସଦସ୍ୟମାନେ ରହିଛନ୍ତି, ସେମାନେ କିଭଳି ଭାବରେ ପୂଜାକୁ ସରସ ସୁନ୍ଦର କରାଯାଇପାରିବ ସେ ନେଇ ସେମାନେ ଚେଷ୍ଟା କରିଛନ୍ତି ଏବଂ ଆକର୍ଷଣୀୟ ତୋରଣରେ ଝଲସୁଛି ଜଟଣୀ ସହର। ସବୁଠୁ ବଡ଼ କଥା, ଯୋଉ ଜଟଣୀ ସହରର ପ୍ରତ୍ୟେକ କୋଣ ଅନୁକୋଣରେ ସୁନ୍ଦର ସାଜସଜ୍ଜା ହୋଇଛି ଏବଂ ସେ ଲାଇଟ୍ର ତୋରଣ ଦେଖିବାକୁ ସମସ୍ତେ ଆସିଛନ୍ତି। କିନ୍ତୁ ସିଧାସଳଖ ଯିବା, ଯେ ରାଜା ବଜାର ଭାଇନା ଅଛନ୍ତି, ରୀତିନୀତି ପରମ୍ପରା ଅନୁସାରେ କିଭଳି ଭାବରେ ପୂଜା ଅର୍ଚ୍ଚନା କରାଯାଇଛି, ବିଧିବିଧାନ କଣ ଥିଲା?
ଦୀର୍ଘ 60 ବର୍ଷ ହେଲା ଆମର ଏଇ ପେଣ୍ଡାଲରେ ନୀତିନୀତି ଯେମିତି ହେବା କଥା ପୂଜା ସେମିତି ଚାଲିଛି। ଲୋକମାନେ ବି ଶ୍ରଦ୍ଧାଳୁମାନେ ବହୁତ ଆସୁଛନ୍ତି, ଦର୍ଶନ କରି ଯାଉଛନ୍ତି ଠାକୁରଙ୍କୁ।
ନିଶ୍ଚିତ ଭାବେ ଦେଖନ୍ତୁ, ଯେଉଁଭଳି ଭାବରେ ରୀତିନୀତି ପୂଜା ଅର୍ଚ୍ଚନା କରାଯାଇଛି ଏବଂ ପରମ୍ପରା ଅନୁସାରେ ଏଠି ପୂଜା ଅର୍ଚ୍ଚନା କରାଯାଉଛି ଏବଂ ଯେଉଁମାନେ ଶ୍ରଦ୍ଧାଳୁମାନେ ଆସିଛନ୍ତି ସେମାନେ ସମସ୍ତେ ବାବାଙ୍କର ଆଶିଷ ରକ୍ଷା କରୁଛନ୍ତି। ଏବଂ ସବୁଠୁ ବଡ଼ କଥା, ଆପଣ ଦେଖୁଥିବେ ରାଜା ବଜାର ନୁହଁ, କେବଳ ସୀତାରାମ ଛକରେ ମଧ୍ୟ ଭଲ ତୋରଣ ହେଇଛି ଏବଂ ଦଶାବତାର ମଧ୍ୟ ସେଠି ସ୍ଥାନ ପାଇଛି। ଏବଂ ଅପରପକ୍ଷରେ ଯଦି ଆମେ କହିପାରିବା, ଜଟଣୀର କୋଣ ଅନୁକୋଣରେ ଚିକମିକି ଲାଇଟ୍ରେ ସଜେଇ ହେଇଛି ଜଟଣୀ ସହର ଏବଂ ପ୍ରତ୍ୟେକ ଯେଉଁ ମଣ୍ଡପ ପକ୍ଷରୁ ମଧ୍ୟ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଛି ଏବଂ ପୂଜାର ମଜା ନେଉଛନ୍ତି ଲୋକେ। ଅପରପକ୍ଷରେ ଆମେ ଯଦି କହିବା, କେବଳ ଜଟଣୀ ସହର ନୁହଁ, ଓଡ଼ିଶାର କୋଣ ଅନୁକୋଣରୁ ଶ୍ରଦ୍ଧାଳୁମାନେ ଆସୁଛନ୍ତି ଏବଂ ଏ ଯେଉଁ ଜଟଣୀର ଗଣେଶ ପୂଜାର ଭରପୁର ମଜା ନେଉଛନ୍ତି ଏବଂ ପ୍ରଶାସନ ପକ୍ଷରୁ ମଧ୍ୟ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି ଏବଂ ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ଯେଉଁ 9 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଛି ଏବଂ ପ୍ରାୟ 50ରୁ ଅଧିକ ଅଫିସର ମଧ୍ୟ ମୁତୟନ ଅଛନ୍ତି ଏବଂ ଶାନ୍ତି ଶୃଙ୍ଖଳା ସହିତ ଜଟଣୀ ସହରରେ।
ନିହାତି ଭାବରେ ଶାନ୍ତି ଶୃଙ୍ଖଳାରେ କିଭଳି ଭାବରେ ପୂଜାର୍ଚ୍ଚନା କରାଯାଇପାରିବ ସେ ନେଇ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ବହୁତ ବହୁତ ଧନ୍ୟବାଦ ଲୋହିତ ତମାମ ସୂଚନା ପାଇଁ।